ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣ ନିହାତି ଭାବରେ ଅବଗତ ଥିବେ ଗଣମାଧ୍ୟମ ପ୍ରତିନିଧିମାନେ, ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯାହା ଗୋଟେ ଘଟଣା ଘଟିଛି। ଆମର ଜଣେ ମହିଳା ସରପଞ୍ଚ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ତିହିରି ପଞ୍ଚାୟତର ସରପଞ୍ଚ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ଆପଣମାନେ ନିହାତି ଭାବରେ ଦେଖିଥିବେ। ସମସ୍ତେ ପ୍ରତ୍ୟେକ ଜନସାଧାରଣ ଓଡ଼ିଶାବାସୀ ଦେଖିଛନ୍ତି ସେ ଜିନିଷଟା। ତ ତାର ପ୍ରତିବାଦରେ ଆମେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, କାହିଁକିନା ଯେଉଁ ଯେଉଁ ଆକାରରେ ତାଙ୍କୁ ହାରାସମେଣ୍ଟ କରାହେଇଛି, ଯେହେତୁ ଗୋଟେ ମହିଳାଙ୍କୁ ନିର୍ଯାତନା ଦେବାଟା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। କାହିଁକି ଗୋଟେ ସେ ପୁଣି ସରପଞ୍ଚ, ଯାହାକି ସାମ୍ବିଧାନିକ ପଦବୀରେ ଗୋଟେ ଅଛନ୍ତି, ସିଏ ତାଙ୍କର ମାନ ମର୍ଯ୍ୟାଦା କୌଣସି ପ୍ରକାରର ଅଛି, ତାକୁ କ୍ଷୀଣ କରାହେଇଛି। ସେଥିପାଇଁ ସେ ପ୍ରତିବାଦରେ ଆମେ ସମସ୍ତେ ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ଏକତ୍ରିତ ହେଇକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବୁ, ଯାହାକି ଆପଣମାନେ ଯେଉଁ ରହିଛନ୍ତି, ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କ ବିରୋଧରେ, ସେମାନଙ୍କୁ କିଭଳି ଭାବରେ ଦୋଷୀମାନଙ୍କୁ ଦଣ୍ଡିତ କରାଯାଉ, ସେମାନଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରାଯାଉ ଏବଂ ତା ସହିତ ଯେଉଁ BDO କି IIC ମାନେ ବି ଅଛନ୍ତି ସେଠି ସମ୍ପୃକ୍ତ, ସେମାନଙ୍କୁ ବି ତାର ଠିକ୍ ଦଣ୍ଡ ମିଳୁ, ସେଥିପାଇଁ ଆମର ଦାବି ରହିଛି। ସେଥିପାଇଁ ଆଜି ଆସିକି ମାଲକାନଗିରି ଜିଲ୍ଲାର ସମସ୍ତ ସରପଞ୍ଚ ମାନ୍ୟବର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ।
ପରିଚୟ।
ନାଁଟା କୁହନ୍ତୁ।
ମୋ ନାଁ ରେବତୀ କୁଞ୍ଜ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୋଣ୍ଡା ପଞ୍ଚାୟତ। ଦେଖନ୍ତୁ, ବିଗତ 11/6/2024 ତାରିଖରେ ଯେଉଁ ଚାମେଲି ଭଉଣୀ, ସରପଞ୍ଚ ଭଉଣୀର ସମସ୍ୟା ନେଇକି ଆସିଛୁ ଆମେ ଆଜି। ତାକୁ ଯେଉଁ ପ୍ରକାର ମିଥ୍ୟାରେ ଲଗା ହେଇଛି କେସ୍, ସେଇଟା ଦାବି ଦେବାକୁ ଆସିଛୁ ଯେ ସେ ଯେତିକି ତାର କେସ୍ ଅଛି ସେଇଟା ଉଠାଯାଉ। ଆଉ ଆମେ ଆସିଛୁ ଆଜି କଲେକ୍ଟର ସାର୍ଙ୍କୁ ଦେବାକୁ। ମୁଁ ଗୋଟେ ଲେଡ଼ିସ୍ ସରପଞ୍ଚ, ଆମେ ନେଇକି ଯାଉଛୁ ଜଣେ BDO ସାର୍ଙ୍କ ପାଖରେ। ସେଇଠି ଏଇ BDO ସାର୍ଙ୍କ ସାମ୍ନାରେ ଏସବୁ ହେଉଛି। ସାର୍ ସେଇଟା ସମସ୍ୟା ସମାଧାନ କରିପାରିଲେ ନାହିଁ। ତ ଆମେ କେଉଁଠି ସୁରକ୍ଷିତ ହେଇଛୁ? ତ ମହିଳା ସରପଞ୍ଚ ଜଣେ ଲୋକ ପ୍ରତିନିଧି ସୁରକ୍ଷିତ ନାହିଁ, ତ ଆମର ପବ୍ଲିକ କ'ଣ ସୁରକ୍ଷିତ? ମୁଁ ସେଇଟା କୋଶ୍ଚିନ୍ କରିବାକୁ ଚାହୁଁଛି ଯେ ପବ୍ଲିକ କେମିତି ନାରୀ ସଶକ୍ତିକରଣ ବୋଲି କହିବେ? କାହିଁ ନାରୀର ଏତେ ମାନ ମର୍ଯ୍ୟାଦା କେଉଁଠି ଅଛି? ମୁଁ ଜଣେ ଲେଡ଼ିଜ୍ ଯାଇକି ଗୋଟେ ଜାଗାରେ ବି ସେଇଠି ହାରାସମେଣ୍ଟ ହେବି, ଶାରୀରିକ ମାନସିକ ନିର୍ଯାତନା ପାଇବି। ତ ଯେଉଁମାନେ ଏଇଠି ଦୋଷୀ କରିଛନ୍ତି ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ, ତୁରନ୍ତ ଦଣ୍ଡ ଦିଆଯାଉ ସେମାନଙ୍କୁ। ଆଉ ଯେଉଁମାନଙ୍କୁ ତାଙ୍କ ସହିତ ଟର୍ଚର ଦେଇଛନ୍ତି ସେମାନଙ୍କୁ ବି ଦଣ୍ଡ ଦିଆଯାଉ। ସେତିକି।